ଜୟଦେବ ବିହାରରୁ ନନ୍ଦନକାନନ ଫ୍ଲାଏଓଭରରେ ମୋହର ବାଜିବା ପରେ ଏବେ ଆରମ୍ଭ ହୋଇଛି ମୃତ୍ତିକା ପରୀକ୍ଷା କାର୍ଯ୍ୟକ୍ରମ। ଆପଣମାନେ ମୋ ପଛରେ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଏ ଯେଉଁ ରହିଛି କାର୍ଯ୍ୟକ୍ରମ, କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ବର୍ତ୍ତମାନ ଯେଉଁ ରୋଡ଼ ରହିଛି, ବର୍ତ୍ତମାନ ପରୀକ୍ଷା କରାଯାଉଛି ମୃତ୍ତିକା ଯେ ପ୍ରକୃତରେ ଏଇ ମାଟି କିମ୍ବା ଏଇ ଯେଉଁ ସ୍ଥାନ ରହିଛି, ଯେଉଁ ଫ୍ଲାଏଓଭର ହେବ, ତାହାର ଲୋଡ଼ କେତେ ଦୂର ଏ ସହିପାରିବେ, କେତେ ଦୂର ଏ ମାଟି ଉପଯୁକ୍ତ ରହିଛି ଲୋଡ଼ ସହିବା ପାଇଁ, ବର୍ତ୍ତମାନ ପରୀକ୍ଷା କରାଯାଉଛି। ଟେକ୍ନିକାଲ ଟିମ୍ ମଧ୍ୟ ରହିଛନ୍ତି। ଯେଉଁ ମାଟି ସଂଗ୍ରହ କରିବା ପାଇଁ ଟେକ୍ନିକାଲ ଟିମ୍ ରହିଛନ୍ତି। ପାଖାପାଖି 40ରୁ ଅଧିକ ଯେଉଁ ରହିଛନ୍ତି ୱାର୍କରମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ମାଟି ପରୀକ୍ଷା କରିବା ପାଇଁ, ମାଟି ସଂଗ୍ରହ କରିବା ପାଇଁ। ଏଠାରେ ଟେକ୍ନିକାଲ ଟିମ୍ ରହିଛନ୍ତି, ଯେଉଁ ରହିଛନ୍ତି ମାଟି ଯେଉଁମାନେ ସଂଗ୍ରହ କରିବେ ସେମାନେ ମଧ୍ୟ ରହିଛନ୍ତି। ପ୍ରକୃତରେ ମାଟି କେତେ ଦୂର ଫ୍ଲାଏଓଭର ପାଇଁ ଇଏ କେତେ ଦୂର ଉପଯୁକ୍ତ କିମ୍ବା ଫ୍ଲାଏଓଭର ଏଠାରେ ହେଲେ ପ୍ରକୃତରେ ଏଠାରେ ଫ୍ଲାଏଓଭର ହେଇପାରିବ କି ନାହିଁ, ତାହା ବର୍ତ୍ତମାନ ପରୀକ୍ଷା କରାଯିବ। ମାଟି ପ୍ରଥମେ ପରୀକ୍ଷା କରାଯିବ, ତାପରେ ଯାଇ ଏଠାରେ ଆଗାମୀ ଯାହା କାର୍ଯ୍ୟକ୍ରମ ରହିଛି ତାହା ହେବ। ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି। भैया, ये अभी ये क्या हो रहा?
ये सॉइल टेस्टिंग हो रहा है। सॉइल टेस्टिंग हो रहा है, इससे स्टेटा का पता चल रहा है नीचे क्या है क्या नहीं है। इसी पे डिजाइन भी होगा।
अभी तक कितने जगहों में ये हुआ?
अभी तो चार जगह हो गया है, अभी चार जगह और चल रहा है।
कितने दिन तक ये चलेगा?
ये चलेगा, डेढ़ डेढ़ महीने की परमिशन है हमारी, 19 सितंबर तक परमिशन है।
मतलब ये सॉइल टेस्टिंग होने के बाद ये जो फ्लाईओवर काम है उसके बाद ये होगा?
जी।
ठीक है। अभी तक आपका मतलब कितने लोग काम कर रहे हैं अभी तक?
अभी लमसम 20 के करीब है लोग काम कर रहे हैं। अभी एक दो दिन में और भी बढ़ जाएंगे।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, 3 ମାସ ପର୍ଯ୍ୟନ୍ତ ଚାଲିବ ଏଇ ଯେଉଁ ମାଟି ପରୀକ୍ଷା କାର୍ଯ୍ୟ ରହିଛି। 3 ମାସ ପର୍ଯ୍ୟନ୍ତ ଚାଲିବ ଏବଂ 3 ମାସ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ଯେଉଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମାଟିକୁ ନିଆଯିବ ଏବଂ ମାଟିକୁ ପରୀକ୍ଷା କରାଯିବ। ପରୀକ୍ଷା କରା ପରେ ତାହା ସ୍ପଷ୍ଟ ହେବ ଯେ ମାଟି ପ୍ରକୃତରେ ଯେଉଁ ଏ ସ୍ଥାନ ଗୁଡ଼ିକ ରହିଛି, ଏହା ପ୍ରକୃତରେ ଫ୍ଲାଏଓଭର ପାଇଁ ଯୋଗ୍ୟ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଜାଗାରେ ଫ୍ଲାଏଓଭର ହୁଏ, ସେତେବେଳେ ଅଧିକ ଚାପ ପଡ଼ିଥାଏ। ପ୍ରକୃତରେ ସେ ଚାପ ଏଇ ମାଟି କେତେ ଦୂର ସହିପାରିବ ଏବଂ କେତେ ଦୂର ଏଠାରେ ଯେଉଁ ଫ୍ଲାଏଓଭର ହେବ ତାହା କେତେ ଉପଯୁକ୍ତ ହେବ, ବର୍ତ୍ତମାନ ତାହା ସ୍ପଷ୍ଟ କରାଯାଉଛି। ଆପଣ ଯଦି ଦେଖିବେ, ଏ ମାଟି ରହିଛି, ଏହା ସଂଗ୍ରହ କରାଯାଉଛି। ଇଏ ତାପରେ ଏଠାରୁ ସଂଗ୍ରହ କରାଯାଇ ଲ୍ୟାବ୍ ଯିବ, ଲ୍ୟାବ୍ରେ ଇଏ ଟେଷ୍ଟ ହେବ। ଟେଷ୍ଟ ହେବା ପରେ ଯାଇକି ଏ ମାଟି ଉପଯୁକ୍ତ କି ନାହିଁ, ଏ ମାଟିରେ ଫ୍ଲାଏଓଭର ହେଇପାରିବ କି ନାହିଁ, ତାପରେ ଏହା ନିର୍ଦ୍ଧାରଣ କରାଯିବ। ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ଟ୍ରାଫିକ୍ ପରିସ୍ଥିତି ମଧ୍ୟ ଗୋଟେ ବର୍ତ୍ତମାନ ଉପୁଜିବ, ଯାହାକି ବିଭିନ୍ନ ସ୍ଥାନରେ ଯେହେତୁ ରହିଛି, ବିଭିନ୍ନ ସ୍ଥାନରେ ଯେହେତୁ ମାଟି ପରୀକ୍ଷା କରାଯିବ, ବିଭିନ୍ନ ସ୍ଥାନରେ ଏମିତି ମେସିନ୍ ଲାଗିବ, ଯେଉଁ ସବୁ ମାଟି ପରୀକ୍ଷା ପାଇଁ ମେସିନ୍ ସବୁ ରହିଛି, ୱାର୍କର ମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ରହିବେ। ଯେହେତୁ ଟ୍ରାଫିକ୍ ମଧ୍ୟ ଜାମ୍ ପରିସ୍ଥିତି ଗୋଟେ ସୃଷ୍ଟି ହେବ, ପ୍ରଶାସନ ଏହା ପାଇଁ ମଧ୍ୟ ଦୃଷ୍ଟି ଦେଇଛନ୍ତି। ବ୍ୟାରିକେଡ୍ ମଧ୍ୟ ଲଗାଯାଇଛି, ଯାହାକି ଆଗାମୀ ସମୟରେ ଟ୍ରାଫିକ୍ ପରିସ୍ଥିତି ଶୃଙ୍ଖଳା ମଧ୍ୟରେ ରହୁ। କାହିଁକିନା ମେସିନ୍ ସବୁ ଲାଗିଛି, ବିଭିନ୍ନ ସ୍ଥାନରେ କରାଯିବ। ଏବେ ପର୍ଯ୍ୟନ୍ତ ଚାରୋଟି ସ୍ଥାନରେ ହୋଇଛି। ଆଗାମୀ 3 ମାସ ପର୍ଯ୍ୟନ୍ତ ଏ କାମ ଚାଲୁ ରହିବ। 3 ମାସ ପର୍ଯ୍ୟନ୍ତ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରାଯିବ। ତେବେ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା ଯେ ମାଟି ପରୀକ୍ଷା ପରେ ପ୍ରକୃତରେ ଏ ମାଟି କେତେ ଦୂର ଉପଯୁକ୍ତ ହେଉଛି, ଏଠାରେ ଫ୍ଲାଏଓଭର ହେବା ପାଇଁ ଏହା ଉଦ୍ଦିଷ୍ଟ ହେବ କି ନାହିଁ, ଏହା ଦେଖିବା ପାଇଁ ବାକି ରହିଲା। କ୍ୟାମେରା ପର୍ସନ ମନୋଜଙ୍କ ସହ ନମିତା, କନକ ନ୍ୟୁଜ୍।